ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପିକେଟେକ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଭିଡ଼ିଓର ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ ଆଜିର ପ୍ରସଙ୍ଗ କ'ଣ ଅଛି, ଆଜିର ଟପିକ୍ କ'ଣ ଅଛି। ତ ହଁ ଦର୍ଶକ ବନ୍ଧୁ, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ 2022 ଆଗକୁ ହେବାର ଅଛି। ଯଦି କୋଭିଡ଼-19ର ସଟ୍ଡାଉନ୍ ଲକଡାଉନ୍ ଯଦି ନ ହୁଏ, ତାହେଲେ ଏଇ ଫେବୃଆରୀ ମାସରେ ପଞ୍ଚାୟତ ଇଲେକ୍ସନ୍ ଆରମ୍ଭ ହୋଇଯିବ। ତ ସେଥିପାଇଁ ଏବେଠାରୁ ପ୍ରାର୍ଥୀମାନେ, ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ ଜୋରସୋରରେ ସେମାନଙ୍କର କ୍ୟାମ୍ପେନିଂ କାମ ଆରମ୍ଭ କରିସାରିଲେଣି। ତ ଏହି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ସେମାନେ ପ୍ରାର୍ଥୀ ହେବେ ଆଉ ଆପଣମାନେ ଭୋଟ ଦେବେ, ଭୋଟ ଦେଇ ବାଛିବେ ଆପଣମାନଙ୍କର ପ୍ରିୟ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ। ତ ଆପଣମାନେ କେବେ ଭାବିଛନ୍ତି କି, ତ ଆପଣମାନଙ୍କ ମନକୁ କେବେ ପ୍ରଶ୍ନ ଆସିଛି କି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଇଲେକ୍ସନରେ ଜିତୁଛନ୍ତି, ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ସମିତି ସଭ୍ୟ ବା ଜିଲ୍ଲା ପରିଷଦ ହେଉଛନ୍ତି, ତ ସେମାନେ କେତେ ଟଙ୍କା ମାସିକ ବେତନ ପାଉଥିବେ? ତ ସେମାନଙ୍କର ମାସିକ ସାଲାରୀ କେତେ, କେତେ ଦରମା ପାଉଛନ୍ତି? ତ ଆପଣମାନଙ୍କ ଏହି ପ୍ରଶ୍ନର ଉତ୍ତର ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ ଜାଣିବା କାହାର ଦରମା କେତେ, ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ, ସମିତି ସଭ୍ୟ ଏମାନେ ସବୁ କେତେ ଦରମା ପାଉଛନ୍ତି, ଆଗରୁ କେତେ ପାଉଥିଲେ ଏବଂ ଏବେ ବର୍ଦ୍ଧିତ ଦରମା କେତେ ଅଛି, ସେମାନେ କେତେ ପାଉଛନ୍ତି। ତ ପ୍ରଥମେ ଜାଣିବା ଜିଲ୍ଲା ପରିଷଦ ପ୍ରାର୍ଥୀ। ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଜିତିଲେ ସେ କେତେ ଟଙ୍କା ମାସିକ ଦରମା ପାଇବେ? ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଜିତିଲେ ସେ ମାସକୁ ପାଇବେ 3530 ଟଙ୍କା। ଆଗରୁ ତାଙ୍କ ଦରମା ଥିଲା 2820 ଟଙ୍କା, ଏବେ 25% ବୃଦ୍ଧି ହୋଇ 3530 ଟଙ୍କା ହୋଇଛି। ଆଉ ସେହିପରି ଯଦି ଜଣେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହୁଅନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହୁଅନ୍ତି, ସେ ପାଇବେ 9380 ଟଙ୍କା। ପୂର୍ବରୁ ତାଙ୍କର ଥିଲା 7500, ଏବେ ବର୍ଦ୍ଧିତ ହୋଇ 9380 ଟଙ୍କା। ସେଇଭଳି ଜଣେ ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ସେ ପାଇବେ 7040 ଟଙ୍କା, ଆଗରୁ ପାଉଥିଲେ 5630 ଟଙ୍କା। ତାପରେ ଆମର ସମିତି ସଭ୍ୟ, ପଞ୍ଚାୟତରେ ଯେଉଁମାନେ ସମିତି ସଭ୍ୟ ଭାବେ ଜିତିବେ ସେମାନେ ପାଇବେ, ସମିତି ସଭ୍ୟ ଯେଉଁମାନେ ମେମ୍ବର ସେମାନେ ପାଇବେ 2350 ଟଙ୍କା। ସେ ପୂର୍ବରୁ ପାଉଥିଲେ 1880, ଏବେ ତାଙ୍କର ହେଇ 25% ସମସ୍ତଙ୍କର ବୃଦ୍ଧି ହେଇଛି। 25% ବୃଦ୍ଧି ହେତୁ ଏବେ ସେମାନେ ପାଇବେ 2350 ଟଙ୍କା। ସେଇଭଳି ସମିତି ସଭ୍ୟର ଚେୟାରମ୍ୟାନ୍, ଯିଏ ବ୍ଲକର ଚେୟାରମ୍ୟାନ୍ ହେବେ, ସେ ପାଇବେ 3530 ଟଙ୍କା, ପୂର୍ବରୁ ପାଉଥିଲେ 2820 ଟଙ୍କା। ସେଇଭଳି ଯିଏ ଭାଇସ୍ ଚେୟାରମ୍ୟାନ୍ ହେବ, ବ୍ଲକର ଯିଏ ଭାଇସ୍ ଚେୟାରମ୍ୟାନ୍ ହେବେ, ସେ ପାଇବେ 2350 ଟଙ୍କା, ଆଗରୁ ପାଉଥିଲେ 1880 ଟଙ୍କା। ସେଇଭଳି ଯିଏ ଆମର ସରପଞ୍ଚ, ଯିଏ ପଞ୍ଚାୟତର ସରପଞ୍ଚ ହେବେ, ସେ ପାଇବେ ବର୍ତ୍ତମାନ, ସରପଞ୍ଚ ଯିଏ ସେ ବର୍ତ୍ତମାନ ପାଇବେ 2350 ଟଙ୍କା, ପୂର୍ବରୁ ପାଉଥିଲେ 1880 ଟଙ୍କା। ସେଭଳି ଯିଏ ନାଇବ ସରପଞ୍ଚ ହେବେ, ସେ ଏବେ ପାଇବେ 940 ଟଙ୍କା ଏବଂ ପୂର୍ବରୁ ପାଉଥିଲେ ସେ 750 ଟଙ୍କା। ଆଉ ତାପରେ ଆସିଲା ଆମର ୱାର୍ଡ଼ ମେମ୍ବର। ତ ୱାର୍ଡ଼ ମେମ୍ବର ମାନଙ୍କର କୌଣସି ମାସିକ ବେତନ ନାହିଁ। ସେମାନଙ୍କୁ ଭତ୍ତା ହିସାବରେ ମାସିକ ତାଙ୍କୁ ସେମାନେ ଯେଉଁ ପ୍ରତ୍ୟେକ ମାସରେ ଯେଉଁ ଗ୍ରାମ ସଭା ହୋଇଥାଏ, ଗ୍ରାମ ସଭାର ପ୍ରତ୍ୟେକ ବୈଠକକୁ ତାଙ୍କୁ 300 ଟଙ୍କା ଲେଖାଏଁ ଭତ୍ତା ହିସାବରେ ମିଳିଥାଏ। ତ ୱାର୍ଡ଼ ମେମ୍ବର ମାନଙ୍କର କୌଣସି ଦରମା ନଥାଏ, କେବଳ ମାସିକ ଭତ୍ତା ହିସାବରେ ତାଙ୍କୁ 300 ଟଙ୍କା ଲେଖାଏଁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରିଲେ ଯେଉଁ ପଞ୍ଚାୟତ ଇଲେକ୍ସନରେ ଯେଉଁମାନେ ଏତେ ପଇସା ଖର୍ଚ୍ଚ କରି ଇଲେକ୍ସନ ଜିତୁଛନ୍ତି, ସେମାନେ ଦରମା କେତେ ପାଉଛନ୍ତି, କେତେ ଟଙ୍କା ସାଲାରୀ ତାଙ୍କର ମାସିକ ଇନକମ୍ କେତେ କରୁଛନ୍ତି। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ।